ବିମାନ ବିଳମ୍ବ ଆଉ ତାପରେ ବାତିଲ ହେବାରୁ ତାତିଥିଲେ ମହିଳା। ବିମାନବନ୍ଦରରେ ଥିବା କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଥିଲା। ପରେ ଏୟାରପୋର୍ଟ ଥାନାରେ ଏତଲା ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପରେ ଏୟାରପୋର୍ଟ ଥାନାରେ ଏତଲା ଦେଇଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସେପଟେ ବିମାନଟି ବାତିଲ ହେବା ପରେ ଅନ୍ୟ ବିମାନ ଯୋଗେ ଯାତ୍ରୀମାନେ କୋଲକାତା ଅଭିମୁଖେ ବାହାରିଥିଲେ। ତେବେ ଘଟଣାକୁ ନେଇ ସମ୍ପୃକ୍ତ ବିମାନ କିମ୍ବା ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି। ଅରୁଣ, ବିମାନଟି ବିଳମ୍ବ ହେବାର କାରଣ କ'ଣ? ଯଦି ବିଳମ୍ବ ଥିଲା କିମ୍ବା ବାତିଲ ହେବାର ଥିଲା, ତାର ଅବ୍ୟବହିତ ପୂର୍ବରୁ କ'ଣ ସେହି ପାସେଞ୍ଜରମାନଙ୍କୁ ନୋଟିସ୍ ଦିଆଯାଇଥିଲା କି? ସେମାନଙ୍କ ପାଖକୁ ମେସେଜ ଆସିଥିଲା କି? ଯଦି ମେସେଜ ଆସିଥିଲା, ପୁଣି ଏଭଳି ଭାବରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାର କାରଣ କ'ଣ? ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଅରୁଣ।
ଦେଖନ୍ତୁ, ଭୁବନେଶ୍ୱର ବିମାନବନ୍ଦରରେ ବିମାନ ଯେତେବେଳେ ବାତିଲ ହେଉଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ମହିଳା ଯାତ୍ରୀ ଜଣକ ହଙ୍ଗାମା କରୁଛନ୍ତି, ତାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହାକି ଏ ଭିଡିଓଟି ବା ଏ ଖବରଟି ଯାହା ରହିଛି, ଗତକାଲି ସନ୍ଧ୍ୟା 5:30ରୁ 6ଟା ସମୟ ଭିତରେ ଘଟଣା ଘଟିଛି। ପାଖାପାଖି 30 ମିନିଟରୁ 40 ମିନିଟ ଧରି ଏଭଳି ଗୋଟେ ହଙ୍ଗାମା ଦେଖିବାକୁ ମିଳିଥିଲା। କାହିଁକିନା ଯେତେବେଳେ ବିମାନଟି ବାତିଲ ହେଇଯାଉଛି, ବାତିଲ ହେବା ପରେ ମହିଳା ଜଣକ ଅସନ୍ତୋଷ ଜାହିର କରୁଛନ୍ତି। ପରବର୍ତ୍ତୀ ସମୟରେ କଥା କଟାକଟି, ଯୁକ୍ତିତର୍କ, ଏପରିକି ଦେଖିବେ କି ଯୋଉଠି ବି ରହିଛନ୍ତି ଇଣ୍ଡିଗୋ ବିମାନର ରହିଛି କାର୍ଯ୍ୟକର୍ତ୍ତା ରହିଛନ୍ତି ବା କର୍ମଚାରୀ ମାନେ ଅଛନ୍ତି, ସେଠି କଥା ହେବା ସହିତ ଟେବୁଲକୁ ବାଡେଇ କିଭଳି ଭାବରେ ପରବର୍ତ୍ତୀ ସମୟରେ କମ୍ପ୍ୟୁଟର ମାଉସ ଏଭଳି ଭାଙ୍ଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାହାକି ସୂଚନା ରହିଛି, ଆମେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବା ନିର୍ଦ୍ଦେଶକଙ୍କ ସହିତ ସୂଚନା ଆଲୋଚନା କରୁଥିଲୁ, ଯାହାକି ସେ ସୂଚନା ଦେଇଛନ୍ତି ଗତକାଲି ଯେତେବେଳେ ଘଟଣାଟି ଘଟିଛି ଆଉ ଇଣ୍ଡିଗୋ ବିମାନଟି ଯେତେବେଳେ ଯାନ୍ତ୍ରିକ ସମସ୍ୟା ଦେଖାଯାଇଛି, ପ୍ରଥମେ ବିଳମ୍ବ ହୋଇଥିଲା, ପରବର୍ତ୍ତୀ ସମୟରେ ବାତିଲ ହୋଇଥିଲା। ଯେତେବେଳେ ବାତିଲ ହୋଇଛନ୍ତି, ଯେତେବେଳେ ସେ କୋଲକାତା ଯିବା ପାଇଁ ତାଙ୍କର ଟିକେଟ ଥିଲା, ତାଙ୍କର ପୁଅଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ହୁଏତ ଚିକିତ୍ସା କିମ୍ବା କୌଣସି ଏମର୍ଜେନ୍ସି କାରଣରୁ ସେ ଯେହେତୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ସେ ଏଭଳି ଉତ୍କ୍ଷିପ୍ତ ହୋଇ ଏଭଳି ଅସନ୍ତୋଷ ଜାହିର କରିଛନ୍ତି। ତ ଏ ଘଟଣାକୁ ନେଇ ଯେତେବେଳେ ଭଙ୍ଗାରୁଜା ହେଇଛନ୍ତି, ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବିମାନ ବନ୍ଦର ପକ୍ଷରୁ ଏୟାରପୋର୍ଟ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଆଉ ଯାହାକି ସୂଚନା ରହୁଛି କି ଯେତେବେଳେ ଘଣ୍ଟାଏ ବା 2 ଘଣ୍ଟା ପୂର୍ବରୁ ବୋର୍ଡିଂ ପାଇଁ ଚେକିଂ ଯାଞ୍ଚ ହୁଏ, ସେଇ ସମୟରେ ମଧ୍ୟ ସେ ପହଞ୍ଚିଥିଲେ। ଯଦି ସେଭଳି କୌଣସି ସମସ୍ୟା ଦେଖାଯାଉଛି ବା କୌଣସି ବିଳମ୍ବ ରହିଛି ବା ଯାନ୍ତ୍ରିକ ସମସ୍ୟା ରହିଛି, ଯିଏ କହିପାରିବେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀମାନଙ୍କୁ ତାଙ୍କର ବ୍ୟବସ୍ଥା କରିବା କଥା, ଏହା ସହିତ ବା ବିମାନ ବନ୍ଦର ପକ୍ଷରୁ ମଧ୍ୟ ବ୍ୟବସ୍ଥା କରିବା କଥା, ରହିବା ଖାଇବା ରହିବା ପାଇଁ ମଧ୍ୟ। ଯେତେବେଳେ ହଠାତ୍ ଯେତେବେଳେ ହେଇଛି, ତାଙ୍କର ଯେହେତୁ ଏମର୍ଜେନ୍ସି କାମ ରହିଛି ବା ରହିଛି, ତ ଯାହାକୁ ନେଇକି ସେ ଉତ୍କ୍ଷିପ୍ତ ହୋଇଥିଲେ।
ନିହାତି ଭାବରେ ଅରୁଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ମହିଳା ଯାତ୍ରୀ ଜଣଙ୍କର ଏମର୍ଜେନ୍ସି ରହିଛି, ଯେଉଁଥିପାଇଁ ସେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅସନ୍ତୋଷ ବି ନିଜର ଛାଡ଼ିଛନ୍ତି। କିନ୍ତୁ ଯଦି ବିମାନ ପକ୍ଷରୁ ବା ଇଣ୍ଡିଗୋ ବିମାନ ପକ୍ଷରୁ ବିଳମ୍ବ ହେଲା କିମ୍ବା ପରେ ଫ୍ଲାଇଟ୍ ବାତିଲ କରାଗଲା, ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇଥିଲା କି? ଅଲ୍ଟରନେଟିଭ୍ ବ୍ୟବସ୍ଥା କିଛି କରାଯାଇଥିଲା କି? କିମ୍ବା ସେମାନଙ୍କୁ କୌଣସି କମ୍ପେନସେସନ୍ ଦିଆଯାଇଥିଲା କି? ଏ ନେଇ ବିମାନବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଇଣ୍ଡିଗୋ ବିମାନର କୌଣସି ଅଧିକାରୀ ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ତ ଆମେ ଯେତେବେଳେ ଦେଖିବେ କି ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଘଟଣା ବାବଦରେ ଜାଣିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ବା ନିର୍ଦ୍ଦେଶକଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ସେ ସମୟରେ ସେ କହିଥିଲେ କି ଗତକାଲି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଯାହା ବି କିଛି ବିଳମ୍ବ ହୋଇଛି ବା ଯାନ୍ତ୍ରିକ ସମସ୍ୟା ହେଇଛି, କିଭଳି ଭାବରେ ଯୋଗାଯୋଗ କରିବା, କିଭଳି ଭାବରେ ଅନ୍ୟ କନେକ୍ଟିଂ ଫ୍ଲାଇଟ୍ ବା ଅନ୍ୟ ଫ୍ଲାଇଟ୍ର ବ୍ୟବସ୍ଥା କରିବା ସେମାନଙ୍କର ଦାୟିତ୍ୱ ରହିଛି। କିନ୍ତୁ ଏୟାରପୋର୍ଟର ସମ୍ପତ୍ତି ଭଙ୍ଗାରୁଜା କରିବା ଇଏ କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ଅନ୍ୟପଟେ ଯଦି ଯେତେବେଳେ ବି ବିମାନ ଲେଟ୍ ହୁଏ ବା କୌଣସି ସମସ୍ୟା ହୁଏ, ଏୟାରପୋର୍ଟ ପକ୍ଷରୁ ଏଭଳି ମାନେ ରହିବା, ଏହା ସହିତ ତାଙ୍କୁ ସ୍ନାକ୍ସ ଦେବା, ଚେୟାର ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିନ୍ତୁ ସେ ନେଇ ମଧ୍ୟ କୌଣସି ସୂଚନା ମିଳିପାରିନି, କିନ୍ତୁ ଏପରିକି ଦିଆଯାଇଛି ବୋଲି ଯାହାକି ଗୋଟେ ଅପର ପକ୍ଷରେ ମଧ୍ୟ ଗୋଟେ ସୂଚନା ରହିଛି। କିନ୍ତୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଯେତେବେଳେ ବିମାନ ବାତିଲ ହୋଇଛି ଯାନ୍ତ୍ରିକ ସମସ୍ୟା ଯୋଗୁଁ, ସେ ନେଇ ସ୍ପଷ୍ଟ ଭାବରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତ ହୋଇପାରିନି। ଆମେ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ଅନ୍ୟ କନେକ୍ଟିଂ ଫ୍ଲାଇଟରେ ସେମାନେ ମଧ୍ୟ ଅପର ମାନେ ଅନ୍ୟ ବିମାନରେ ଯାଇଥିବା କଥା ସୂଚନା ଦେଇଛି। କିନ୍ତୁ ଏ ଯୋଉ ଯାତ୍ରୀ ଜଣକ ଅସନ୍ତୋଷ ଜାହିର କରୁଥିଲେ ବା ହଙ୍ଗାମା କରୁଥିଲେ, ସିଏ ପରବର୍ତ୍ତୀ ସମୟ ଯେତେବେଳେ ଏୟାରପୋର୍ଟ ଥାନା ତାଙ୍କ ଏୟାରପୋର୍ଟ ପକ୍ଷରୁ ଯେତେବେଳେ ଅଭିଯୋଗ କରାଥିଲା, ସେହି ସମୟରେ ମଧ୍ୟ ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ଏହା ସହିତ ଆପଣ ମଧ୍ୟ ଭିଡିଓରେ ସ୍ୱତନ୍ତ୍ର ଭାବରେ ଦେଖୁଥିବେ, ସିଆଇଏସ୍ଏଫ ର ତତ୍କ୍ଷଣାତ ସିଆଇଏସ୍ଏଫ କର୍ମଚାରୀମାନେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା
କିନ୍ତୁ ଏହାରି ଭିତରେ ଅରୁଣ, ବିମାନ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ ବା ଇଣ୍ଡିଗୋ ଏୟାରଲାଇନ୍ସର କୌଣସି ଅଧିକାରୀ ହୁଅନ୍ତୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।